ଓମ୍ ଶାନ୍ତି। प्यारे प्यारे मीठे बाप दादा ଆମ ରୁହାଣୀ ଆତ୍ମାମାନଙ୍କୁ ହିନ୍ଦୀ ମୁରଲୀ ସାର ଶୁଣାଉଛନ୍ତି। ଆଜି ହେଉଛି 11/6/2025, ହିନ୍ଦୀ ମୁରଲୀ ସାର। मीठे बाबा କହୁଛନ୍ତି, मीठे बच्चे, अभी तुम्हें बेहद की पवित्रता को धारण करना है। बेहद की पवित्रता अर्थात एक बाप के सिवाय और कोई याद ना आए। ବାବା କହୁଛନ୍ତି, ବର୍ତ୍ତମାନ ତୁମେ ବେହଦ ପବିତ୍ରତା ମାନେ ଏକଦମ ଏତେ ମାନେ ପବିତ୍ରତା ହେବ, ଯେଉଁଟାକି ମାନେ କ'ଣ ହଦ ସୀମା ଭିତରେ ନା, ପୁରା ଅସୀମା ଭିତରେ ପବିତ୍ରତା ଧାରଣ କରିବାକୁ ହେବ। ଆଉ ବେହଦ ପବିତ୍ରତା ଅର୍ଥ ହେଲା କେବଳ ବାବାଙ୍କ ସିବା ଅନ୍ୟ କୌଣସି କାହାରି ଯେମିତି ମନେ ନ ପଡ଼ନ୍ତୁ। प्रश्न, बाप से वर्सा लेने के पहले का वो पुरुषार्थ और उसके बाद की स्थिति क्या अंतर होता है? ପ୍ରଶ୍ନ କହିଲେ बाप से वर्सा लेने के पहले का पुरुषार्थ और उसके बाद की स्थिति में क्या अंतर होता है? ବାବାଙ୍କ ବର୍ଷା ନେବା ପୂର୍ବରୁ କିନି ଆମର ପୁରୁଷାର୍ଥ କେମିତି ଥିଲା, ଆଉ ତାପରେ ଏବଂ ତାପରେ ଆମର ପରିସ୍ଥିତି ସ୍ଥିତି କେମନ୍ତେ ହେଇଛି, ତା ଭିତରେ ଡିଫରେନ୍ସ କ'ଣ? उत्तर बाबा बोल रहे, जब तुम बाप से वर्सा लेते हो तो देह के सब संबंधों को छोड़ एक बाप को याद करने का पुरुषार्थ करते हो और जब वर्सा मिल जाता है तो बाप को ही भूल जाते हो। अभी वर्सा लेना है इसलिए कोई से भी नया संबंध नहीं जोड़ना है, नहीं तो भूलने में मुसीबत होगी। सब कुछ भूल एक बाप को याद करो तो वर्सा मिल जाएगा। ବାବା କହୁଛନ୍ତି, ତମେ ଯେତେବେଳେ ବାବାଙ୍କଠୁ ଯେତେବେଳେ ବର୍ଷା ନେଉଛେ, ସେତେବେଳେ ଦେହର ସବୁ ସମ୍ବନ୍ଧକୁ ଛାଡ଼ି କେବଳ ବାବାଙ୍କୁ ମନେ ପକାଉଛି, ମନେ ପକାଇବାର ପୁରୁଷାର୍ଥ କରୁଛି। ଆଉ ଯେତେବେଳେ ବର୍ଷା ମିଳିଯାଉଛି, ବାବାଙ୍କର ସମ୍ପତ୍ତି ମିଳିଗଲା, ତେବେ ବାବାଙ୍କୁ ଭୁଲି ଯାଉଛେ। ବାବା କହୁଛନ୍ତି, ବର୍ତ୍ତମାନ ତୁମେ ବର୍ଷା ନେଉଛ, ସେଥିପାଇଁ କୌଣସି ଅନ୍ୟ କୌଣସି ନୂଆ ସମ୍ବନ୍ଧ ଯୋଡ଼ନା, ନହେଲେ ଭୁଲିବାକୁ କ'ଣ କରିବ, ଯେଉଁ ମୁସିବତ ହେଇଯିବ, ଆମର ପ୍ରୋବ୍ଲେମ୍ ହେଇଯିବ। ସବୁକିଛି ଭୁଲ ଏକ ବାବାକୁ କେବଳ ମନେ ପକାଇଲେ ଆମକୁ ବର୍ଷା ମିଳିଯିବ। धारणा, ज्ञानवान बन सबको रास्ता बताना है, चैतन्य लाइट हाउस बनना है। एक आंख में शान्तिधाम, दूसरे आंख में सुखधाम रहे, इस दुख धाम को भूल जाना है। ବାବା କହିଲେ, ଜ୍ଞାନବାନ ବନିକି ସବୁ ରାସ୍ତା ସମସ୍ତଙ୍କୁ ରାସ୍ତା ବତେଇବା ଦରକାର, ଚୈତନ୍ୟ ଲାଇଟ୍ ହାଉସ୍ ହେବା ଦରକାର ଆମମାନଙ୍କୁ। ଗୋଟିଏ ଆଖିରେ ଶାନ୍ତିଧାମ ଆଉ ଦୁସରା ଆଖିରେ କିନି ସୁଖଧାମ ଆମର ଯେମିତି ସଦାବେଳେ ରହୁ। ଏଇ ଦୁନିଆଟା ହେଉଛି ଦୁଃଖଧାମ କଥା ଆମକୁ ଭୁଲିଯିବାକୁ ପଡ଼ିବ। ଅନୁଭବ କରନ୍ତୁ, ବାପଦାଦା ଆମ ମସ୍ତକ ଉପରେ ହାତ ରଖି ଆମକୁ ବରଦାନ ଦେଉଛନ୍ତି। ବରଦାଦା ତାଙ୍କ ମୁଖ କମଳ ଦେଇ କହୁଛନ୍ତି, हर आत्मा को ऊंच उठाने की भावना से रिगार्ड देने वाले शुभ चिंतक भव। ବାବା କହୁଛନ୍ତି, ସବୁ ଆତ୍ମାମାନଙ୍କୁ ଉଚ୍ଚ ଆସନ ଦେବା, ଉଚ୍ଚକୁ ଉପରକୁ ଉଠେଇବାର ଭାବନା ରଖିକି ସମସ୍ତଙ୍କୁ କ'ଣ କରିବା, ରିଗାର୍ଡ଼ ଅର୍ଥାତ୍ ସମସ୍ତଙ୍କର ଗାଇଡ଼ କରିକି ଶୁଭଚିନ୍ତକ ହୁଅ ସମସ୍ତେ। ବାବା କହୁଛନ୍ତି, ତୁମେ ଶୁଭଚିନ୍ତକ ହୁଅ। ଶୁଭଚିନ୍ତକ ହେଇକି କ'ଣ କର, ସବୁ ଆତ୍ମାମାନଙ୍କୁ ଉଚ୍ଚା ଉଠେଇବାର ଭାବନା ରଖିବା। ବାବା ଡିଟେଲ୍ସରେ କହୁଛନ୍ତି, हर आत्मा के प्रति श्रेष्ठ भावना अर्थात ऊंच उठाने की व आगे बढ़ाने की भावना रखना अर्थात शुभ चिंतक बनना। अपनी शुभ वृत्ति से, शुभ चिंतक स्थिति से अन्य के अवगुण को भी परिवर्तन करना, किसी की भी कमजोरी व अवगुण को अपनी कमजोरी समझ वर्णन करने के बजाय व फैलाने के बजाय समाना और परिवर्तन करना, यह है रिगार्ड। बड़ी बात को छोटा बनाना, दिल शिकस्त को शक्तिवान बनाना, उनके संग के रंग में नहीं आना, सदा उन्हें भी उमंग उत्साह में लाना, यह है रिगार्ड। ऐसे रिगार्ड देने वाला ही शुभ चिंतक है। ବାବା କହୁଛନ୍ତି, ସବୁ ଆତ୍ମାଙ୍କ ପ୍ରତି ଶ୍ରେଷ୍ଠ ଭାବନା ଅର୍ଥାତ୍ ସମସ୍ତଙ୍କୁ ଉଚ୍ଚା ଉଠେଇବାରକୁ ଆଗେ ସମସ୍ତଙ୍କୁ ଆଗେ ବଢ଼େଇବା ଭାବନା ରଖିବା। ସମସ୍ତେ ସବୁ ଆତ୍ମାମାନେ ଆଗକୁ ଯାଉଛନ୍ତି, ସେମିତି ଆଗକୁ ରଖିବାର ଭାବନା ରଖିବା ଅର୍ଥାତ୍ ଶୁଭ ଚିନ୍ତକ ହେବା। ବାବା କହନ୍ତି, ନିଜର ଶୁଭ ବୃତ୍ତିରେ, ଶୁଭ ଚିନ୍ତା ସ୍ଥିତିରେ ଅନ୍ୟମାନଙ୍କର ଅବଗୁଣକୁ ପରିବର୍ତ୍ତନ କରିବା, କାହାରି କମି କମଜୋରି ବା ଅବଗୁଣକୁ ନିଜର କମି, ଆପନି ନିଜର କମି କମଜୋରି ଭାବିକି ବର୍ଣ୍ଣନ କରିବା ବଦଳରେ ଚାରିଆଡ଼େ ନ ଛିଟେଇ, ନା ଚାରିଆଡ଼େ ନ ଦେଇକି, ଚାରିଆଡ଼େ ପ୍ରଚାର ନ କରିକି ବଜାୟ କ'ଣ କରିବା ଏବଂ ପରିବର୍ତ୍ତନ କରିବା ତାଙ୍କୁ, ତାଙ୍କର କମି କମଜୋରିକି ନ ଦେଖି ତାଙ୍କୁ ତାଙ୍କ ପ୍ରଶଂସା ଭଲ ଜିନିଷଟା ଦେଖିବା, ସେଇଟା ହେଉଛି ରିଗାର୍ଡ଼। ବଡ଼ି ବାତକୁ ବାବା କହୁଛନ୍ତି ବଡ଼ କଥାକୁ ଛୋଟ କରିବା, କାହା କଥାକୁ ଧରିକି ମାନେ ମନରେ ଦୁଃଖ କରିବା, ବାବା କହିଲେ ଏଇଟା ଶକ୍ତି, ଏଇଟା ହୋଇପାରିବନି। ସମସ୍ତଙ୍କୁ ଦିଲ ଶିକସ୍ତ ହେଇକି ସମସ୍ତଙ୍କୁ ଶକ୍ତିବାନ ବନେଇବା। ବାବା କହୁଛନ୍ତି ଉନକେ ତାହେଲେ କ'ଣ ତାଙ୍କ ସଙ୍ଗରେ ଏମିତି ଏମିତି ହେଇକି ତାଙ୍କ ସଙ୍ଗରେ ତାଙ୍କ ସଙ୍ଗର ରଙ୍ଗ ଯେମିତି ଆମକୁ ନ ଲାଗିବ, ସଦା ତାଙ୍କୁ ବି ସଦାବେଳେ କ'ଣ ତାଙ୍କ ସେମାନଙ୍କୁ ବି ଉମଙ୍ଗ ଉତ୍ସାହରେ ଆଣିବା, ଏଇଟା ହେଉଛି ରିଗାର୍ଡ଼। ଏସେ ବାବା କହନ୍ତି ଏଇ ରକମ ଯିଏ ରିଗାର୍ଡ଼ ଦେଇପାରିବ, ଯିଏ ଏଇ ରକମ ଗାଇଡ଼ କରିପାରିବ, ସେଇ ହେଉଛି ଶୁଭ ଚିନ୍ତକ। स्लोगान, त्याग का भाग्य समाप्त करने वाला पुराना स्वभाव संस्कार है, इसलिए इसका भी त्याग करो। बाबा कहले त्याग का भाग्य समाप्त करने वाला पुराना स्वभाव संस्कार है, इसलिए इसका भी त्याग करो। ବାବା କହନ୍ତି ତ୍ୟାଗର ଭାଗ୍ୟ ସମାପ୍ତ କରିବାକୁ ହେଲେ ଆମର ଯେଉଁ ପୁରୁଣା ଏରା ଅଛି, ଆମ ପୁରୁଣା ସ୍ୱଭାବ ସଂସ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ଏଇଟା ହେଉଛି ତ୍ୟାଗ। ଆମର ଯେଉଁ ପୁରୁଣା ସ୍ୱଭାବ ସଂସ୍କାର ଅଛି ସେରା ସବୁ ଆମେ ତ୍ୟାଗ କରିଦେବା, ସେଇଟା ହେଉଛି ଆମର ତ୍ୟାଗ କରିବା। ଓମ୍ ଶାନ୍ତି। କେମିତି କ'ଣ କୋଉଠୁ ଶିଖିଲା ମନେ ଝିଅ।